ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମଝିଘରିଆଣୀଙ୍କ ଚୈତ୍ର ପର୍ବ ଓ ଝାମୁ ଯାତ୍ରା ଆଜି ଅନ୍ତିମରେ ପହଞ୍ଚିଛି। ଏହି 5 ଦିନ ମା ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ସୁନାବେଶକୁ ଦେଖିବା ସହ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରୁଛନ୍ତି ବହୁ ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳ ସହ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହ ଅନ୍ୟ ରାଜ୍ୟରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ଏବଂ ଭକ୍ତମାନଙ୍କ ମାନସିକ ପୂରଣ କରିଥିବାରୁ ମାଙ୍କ ନିକଟରେ ଶ୍ରଦ୍ଧାଳୁ ଛେଳି, କୁକୁଡ଼ା ବଳି ଦେବା ସହ ମୁଣ୍ଡନ ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମନ୍ଦିରକୁ ସୁନ୍ଦର ରଙ୍ଗ ବେରଙ୍ଗର ଆଲୋକ ତୋରଣ ସହ ଫୁଲରେ ସଜ୍ଜିତ କରାଯାଇଛି। ମାଙ୍କର ଏହି ପର୍ବରେ ସାମିଲ ହୋଇ ମାଙ୍କର ସୁନା ବେଶକୁ ଦେଖିବାର ସୁଯୋଗ ପାଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଶୁଣିଥିବା ଏବଂ ଖୁସି ଥିବା ପ୍ରକାଶ କରିଛନ୍ତି। ପୂଜକମାନଙ୍କ ମନ୍ତ୍ରଧ୍ୱନିରେ ମନ୍ଦିର ପରିବେଶ ମନ୍ତ୍ରମୟ ହୋଇପଡ଼ିଛି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ଏହି ଚୈତ୍ର ପର୍ବ ପାଳନ କରାଯାଇଥିଲା ଏବଂ ଆଜି ଅନ୍ତିମ ଦିନରେ କର୍ମାରମ୍ଭ, ସୂର୍ଯ୍ୟା ପୂଜା, ଶାଳ ପୂଜା, ମୁଖ୍ୟ ଦେବତା ପୂଜା, ଚଣ୍ଡୀପାଠ, ଆଳତୀ, ପୁଷ୍ପାଞ୍ଜଳି ସହ କୁଣ୍ଡ ଓ ଅଗ୍ନି ସଂସ୍କାର ହୋମ ସହ ଘଟ ସ୍ଥାପନା ହୋଇଥିଲା। ଝାମୁ ଅଗ୍ନି ପୂଜା ପରେ ପୂଜକ କଣ୍ଟା ଦୋଳିରେ ଝୁଲିବା ସହ ଅଗ୍ନିରେ ଚାଲିବା ଓ ମାନସିକଧାରୀମାନେ ଘଟ ହାଣ୍ଡିକୁ ମୁଣ୍ଡରେ ଧରି ସହର ପରିକ୍ରମା କରି ଘଣ୍ଟବାଦ୍ୟ ମଧ୍ୟରେ ଶୋଭାଯାତ୍ରା କରି ମାଙ୍କ ଉକ୍ତ କାର୍ଯ୍ୟକ୍ରମକୁ ଉଦଯାପିତ ହୋଇଯାଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।